ପାରଳାଖେମୁଣ୍ଡି ବନ ବିଭାଗ ପକ୍ଷରୁ ଚଢାଉ, ବାଘଛାଲ ଜବତ। ବାଘଛାଲ ବିକ୍ରି ବେଳେ ମାଡ଼ି ବସିଲା ବନ ବିଭାଗ। ଚଢାଉ ବେଳେ ଏକ କଲରାପତରିଆ ବାଘ ଛାଲ ଜବତ କରିବା ସହ ଜଣଙ୍କୁ ଗିରଫ କରି ପଚରାଉଚରା କରୁଛି ବନ ବିଭାଗ। ଗିରଫ ଅଭିଯୁକ୍ତ ଜଣକ ହେଲେ ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଖମାରୀସାହି ଗାଁର ପବିତ୍ର ଲିମା। ଏହି କାରବାରରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ପୋଲିସ ତାହାର ତଦନ୍ତ ଆରମ୍ଭ କରିଛି।
କେମିତି ସଫଳତା ହାସଲ କଲେ?
ଆଜି ଅର୍ଥାତ୍ 2 ମାର୍ଚ୍ଚ 2022 ମସିହାରେ ଆମର ପାରଳାଖେମୁଣ୍ଡି ବନଖଣ୍ଡର ରାମଗିରି ରେଞ୍ଜ ଏବଂ Special Task Force Home Department ଓଡ଼ିଶାର ଗୋଟେ ଜଏଣ୍ଟ ଅପରେସନରେ ଆମେ ଗୋଟିଏ ଲେପର୍ଡ଼ ସ୍କିନ୍ ବା କଲରାପତ୍ରିଆ ବାଘର ଛାଲକୁ ଜବତ କରିଛୁ ଏବଂ ତା ସହିତ ଜଣେ ଆକ୍ୟୁଜ୍ଡ ଅଭିଯୁକ୍ତ ପବିତ୍ର ଲିମା, ବୟସ ପ୍ରାୟ 57 ବର୍ଷ, ବାପାଙ୍କ ନାମ ଭୂଷଣ ଲିମା, ଗାଁ ଖମାରୀ ସାହି, ମହେନ୍ଦ୍ରଗଡ଼ ପୋଲିସ ଷ୍ଟେସନ, ସେ ତାଙ୍କୁ ମଧ୍ୟ ଅଟକ ରଖାଯାଇଛି। ବର୍ତ୍ତମାନ ଘଟଣାର ତଦନ୍ତ କରାଯାଉଛି ଏବଂ ଏହି ଘଟଣା ସମ୍ପର୍କରେ ଆମକୁ କିଛି ଦିନ ପୂର୍ବରୁ ଇଣ୍ଟେଲିଜେନ୍ସ ମିଳିଥିଲା ଯେ ଗଞ୍ଜାମ ଏବଂ ଗଜପତି ଜିଲ୍ଲାର ସୀମାନ୍ତ ଅଞ୍ଚଳରେ କଲରାପତ୍ରିଆ ବାଘର ଚମଡ଼ାର ବେପାର ହେବାର ଅଛି। ଆକୁ ପାଇଲା ପରେ STF ସହିତ ଜଏଣ୍ଟ ଅପରେସନ୍ କରାଯାଇଥିଲା ଏବଂ ଆଜି ସେ ଗ୍ୟାଙ୍ଗରୁ ଜଣକୁ ଆମେ ଧରିପାରିଛୁ ଏବଂ ଅନ୍ୟାନ୍ୟ ଯେଉଁ ସଦସ୍ୟମାନେ ଅଛନ୍ତି ସେମାନଙ୍କୁ ଆମେ ଅନୁସନ୍ଧାନ ଜାରି ରଖିଛୁ, ସେମାନଙ୍କୁ ବି ଖୁବ୍ ଶୀଘ୍ର ଧରାଯିବ।
ସାର୍, ଗୋଟିଏ ମାନେ କଲରାପତ୍ରିଆ ବାଘ କେତେ ଆମର ପରିବେଶ?
ଦେଖନ୍ତୁ, ସମସ୍ତ ବନ୍ୟପ୍ରାଣୀ ଆମ ସମସ୍ତଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ସେମାନଙ୍କର ଜୀବନ ଅତ୍ୟନ୍ତ ମୂଲ୍ୟବାନ। ଯେଉଁ ଭାଇମାନେ ଏଭଳିଆ ଭୁଲ ରାସ୍ତାରେ ପାଦ ଦେଉଛନ୍ତି, ଭାବୁଛନ୍ତି ଯେ ବନ୍ୟଜନ୍ତୁ ଶିକାର କରି ବା ସେମାନଙ୍କର ବେପାର କରି ସେମାନେ ଖୁବ୍ ଶୀଘ୍ର ଧନୀ ହେଇଯିବେ ବା କିଛି ପଇସା ପାଇବେ, ନିଶ୍ଚିତ ରୂପେ ଭୁଲ କରୁଛନ୍ତି, ଆଇନତ ଅପରାଧ କରୁଛନ୍ତି ଏବଂ ସେମାନେ ନିଶ୍ଚିତ ରୂପେ କୌଣସି ନା କୌଣସି ସ୍ଥାନରେ ଧରା ପଡ଼ିବେ। ତେଣୁ କାହିଁକି ସେମାନେ ଅପରାଧୀ ପାଲଟିବେ? ଆମେ ସେମାନଙ୍କୁ କେବଳ ଏତକ ଅନୁରୋଧ କରିବୁ ଯେ କୌଣସି ପ୍ରକାର ବନ୍ୟଜନ୍ତୁ ଶିକାର ବା ବେପାର ସେଇଥିରୁ ଦୂରେଇ ରହନ୍ତୁ। ଯଦି କୌଣସି ସୂଚନା ମିଳୁଛି ତାହେଲେ ତୁରନ୍ତ ନିକଟବର୍ତ୍ତୀ ବନ କର୍ମଚାରୀ ଭାଇମାନଙ୍କୁ ବା ପୋଲିସ ଷ୍ଟେସନରେ ଜଣାନ୍ତୁ, ସୂଚନା ଦିଅନ୍ତୁ।
ସାର୍, ଚମଡ଼ାଟା କେତେ ଦିନ କେତେ ବର୍ଷରେ ହେଇଥିବ ଯେଉଁଟାକି ବାଘଟା ମୂତ୍ର?
ଦେଖନ୍ତୁ, ବର୍ତ୍ତମାନ ଘଟଣାଟାର ତ ଅନୁସନ୍ଧାନ ଜାରି ରହିଛି ଏବଂ ଯେଉଁ ଆମେ ଯେଉଁ ଆକ୍ୟୁଜ୍ଡ ବା ଅଭିଯୁକ୍ତଙ୍କୁ ଯିଏ ଆମ ପାଖରେ ଅଛନ୍ତି ତାଙ୍କୁ ପଚରା ଉଚରା ବି ଜାରି ରଖିଛୁ। ଆପଣ ଯେଉଁ ପ୍ରଶ୍ନ କଲେ ଯେ କେତେ ବର୍ଷର ବାଘଟି ହେଇଥାଇପାରେ, କଲରାପତରିଆଟି ହେଇଥାଇପାରେ ବା ଚମଡ଼ାଟିର କେତେ ସମୟ ହେବ, ସେ ଅଧିକ ପଚରା ଉଚରା ପରେ ଜଣାପଡ଼ିବ ଏବଂ ସେ ତଥ୍ୟ ଆମେ ଆପଣଙ୍କୁ ଦେବୁ।
ପାରଳାଖେମୁଣ୍ଡିରୁ ମଧୁ ମନୋଜଙ୍କ ରିପୋର୍ଟ, ସତ୍ୟ ଖବର।